ବିଜେଡି ବିଜେପି ମେଣ୍ଟକୁ ନେଇକି ଏବେ ବି ସସ୍ପେନ୍ସ ଜାରି ରହିଛି ଏବଂ ଯାହା ଅନୁମାନ କରାଯାଉଥିଲା କି 13 ତାରିଖ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି, କିନ୍ତୁ ତାହା ସ୍ପଷ୍ଟ ହୋଇପାରୁନାହିଁ। ଏବଂ ଯେଉଁ ରାଜ୍ୟର ନେତାମାନେ ରହିଛନ୍ତି ବିଜେପିର, ସେମାନଙ୍କୁ ବାରମ୍ବାର କେନ୍ଦ୍ରକୁ ଡକାଯାଉଛି, ଦିଲ୍ଲୀ ଡକରା ହେଉଛି, ସେମାନେ ଯାଉଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ନା ବିଜେଡି ତରଫରୁ କିଛି ସ୍ପଷ୍ଟ କରାଯାଇପାରୁଛି ନା ବିଜେପି କୌଣସି ସ୍ପଷ୍ଟ କଥା କହୁଛି। ଉଭୟ ଦଳର ନେତା ଏକଥାକୁ ଅସ୍ୱୀକାର ବି କରୁନାହାନ୍ତି କିମ୍ବା ସ୍ୱୀକାର ବି କରୁନାହାନ୍ତି କି ମେଣ୍ଟକୁ ନେଇକି କଥାବାର୍ତ୍ତା ବା ଆଲୋଚନା ଚାଲିଛି ବୋଲି। ଅନ୍ୟପଟେ ବିଜେପିର ଯେଉଁ ରାଜ୍ୟ ସଭାପତି ରହିଛନ୍ତି, ତାଙ୍କର ଦୃଢ଼ୋକ୍ତି ରହୁଛି କି ଆମେ ପ୍ରସ୍ତୁତ ରହିଛୁ। ଯିଏ ରହିଛନ୍ତି ପ୍ରଭାରୀ ରହିଛନ୍ତି, ନିର୍ବାଚନ ପ୍ରଭାରୀ ରହିଛନ୍ତି, ତାଙ୍କର ବି କହିବା କଥା କି ଆମେ ସବୁ ସିଟ୍ରେ ଲଢ଼ିବା ପାଇଁ ଏକାକୀ ପ୍ରସ୍ତୁତ ରହିଛୁ ଏବଂ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ସ୍ୱୀକାର କରିବୁ। ଅନ୍ୟପଟେ ବିଜେଡିର ବି ଏକଥା କହିବା କଥା ଯେ ଯାହା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଉଚିତ ରହିବ ସେ ନେଇକରି ନିଷ୍ପତ୍ତି ନିଆଯିବ, ସେମାନେ ବି ଦଳର ସୁପ୍ରିମୋଙ୍କୁ ଅପେକ୍ଷା କରୁଛନ୍ତି। କିନ୍ତୁ ଦିଲ୍ଲୀରେ ଯେତେବେଳେ ହଲଚଲ ରହୁଛି ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ବୈଠକ ହିଁ ବୈଠକ ଚାଲିଛି ଏବଂ ବିଭିନ୍ନ ସ୍ତରରେ ବୈଠକ କରାଯାଉଛି, କ'ଣ ନିଷ୍କର୍ଷ ବାହାରି ପାରିବ କି? ଆମେ ଟିକେ ଅଧିକ ଆଲୋଚନା କରିବା। ଶବନମ ମଦାନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଶବନମ, ଦିଲ୍ଲୀରୁ ଆଉ କିଛି ଅପଡେଟ୍ ସୂଚନା ଏ ଖବରକୁ ନେଇକରି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବିଗତ 4 ଦିନ ହେଲାଣି, ଆଜି ଚତୁର୍ଥ ଦିନ ବିଜେପି ନେତାମାନେ ଦିଲ୍ଲୀରେ ଡେରା ପକାଇଛନ୍ତି। ସେମାନଙ୍କୁ ସୂଚନା ମିଳୁଛି ଯେ ସେମାନଙ୍କୁ ଦିଲ୍ଲୀ ନ ଛାଡ଼ିବା ପାଇଁ କୁହାଯାଇଛି। ଆଜି ଗୋଟେ ସୂଚନା ଆସି ପହଞ୍ଚୁଥିଲା ଯେ ଆଜି ସେମାନଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହଙ୍କ ଆଲୋଚନା ରହିଛି, କିନ୍ତୁ ଯେହେତୁ ଆଜି ଶେଷ କ୍ୟାବିନେଟ୍ ମିଟିଂ ରହିଛି 11:30 ବେଳେ, ମିଟିଂ ପରେ ଯଦି ଆଜି ଗୃହମନ୍ତ୍ରୀ ସମୟ ଦିଅନ୍ତି ତାହେଲେ ନେତାମାନେ ଯାଇକି ବିଜେପିର ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଯଦି ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା ହେଉଛି ତାହେଲେ ସମ୍ଭାବନା ଏଇଟା ରହୁଛି ଯେ 1ରୁ 2ଟା ଦିନ ଭିତରେ କିଛି ଗୋଟେ ନିଷ୍କର୍ଷ ବାହାରିପାରେ ବା ସମସ୍ତେ ଯେଉଁ ଘୋଷଣାକୁ ନେଇକି ଅପେକ୍ଷା କରିଛନ୍ତି, ହୁଏତ ସେ ଘୋଷଣାର ସମ୍ଭାବନା କଳ୍ପନା ଜଳ୍ପନା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଗୋଟେ ସ୍ପଷ୍ଟ ଚିତ୍ର, ଗୋଟେ ଘୋଷଣା ହେବାର ସମ୍ଭାବନା ରହୁଛି ଯେ ମେଣ୍ଟ ହେବ ନା ମେଣ୍ଟ ହେବ ନାହିଁ। କିନ୍ତୁ ଯେଉଁଭଳି ଭାବେ 3 ଦିନର ଗତିବିଧି ଆପଣ ଦେଖିବେ ଯେ ବିଭିନ୍ନ ସମୟରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଏବଂ ବଡ଼ ନେତାଙ୍କ ସହିତ ରାଜ୍ୟ ବିଜେପିର ନେତାମାନଙ୍କର ଆଲୋଚନା ଚାଲିଛି। ଗତକାଲି ମଧ୍ୟ ଦିନ ତମାମ ଆଲୋଚନା ଚାଲିଥିଲା ଏବଂ କୁହାଯାଉଛି ଯେ ଛତିଶଗଡ଼ ଭବନରେ ଏହି ଆଲୋଚନାଟି ହେଇଥିଲା ଏବଂ ରାତିରେ ମଧ୍ୟ ଅଣୌପଚାରିକ ଆଲୋଚନା ମଧ୍ୟ କରାଯାଇଥିବାର ସୂଚନା ମିଳୁଛି। ତେଣୁକରି ଦିଲ୍ଲୀରେ ଲଗାତାର ବୈଠକ କରାଯାଉଛି। ଗୋଟେ କଥା ସ୍ପଷ୍ଟ ଯେ ସମସ୍ତେ ଦିଲ୍ଲୀରେ ମଧ୍ୟ ମିଡ଼ିଆକୁ ଲୁଚୁଛନ୍ତି, ମିଡ଼ିଆ ସାମ୍ନାରେ କୌଣସି ସ୍ପଷ୍ଟ ଚିତ୍ର ରଖୁନାହାନ୍ତି, ଯାହାକୁ ନେଇକି କନଫ୍ୟୁଜନ ଆହୁରି ବଢ଼ିଯାଉଛି। କିନ୍ତୁ ଯାହା ସୂଚନା ମିଳୁଛି, ବୈଠକ ହେଉଛି, ବୈଠକରେ ନିର୍ଯାସ କ'ଣ ବାହାରୁଛି, ଗୋଟେ କଥା କୁହାଯାଉଛି ଯେ କିଭଳି ଭାବେ ପାର୍ଟି ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଲଢ଼ିବ ତାକୁ ନେଇକି ରଣନୀତି ପ୍ରସ୍ତୁତ କରାଯାଉଛି, ଡିସ୍କସନ୍ କରାଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି ମେଣ୍ଟକୁ ନେଇକି ମଧ୍ୟ ଅନେକ କଥା ହେଉଛି, ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି, କିନ୍ତୁ ମେଣ୍ଟ ହେବ ନା ନାହିଁ ତାକୁ ନେଇକି ସ୍ପଷ୍ଟତା ଏବେ ପର୍ଯ୍ୟନ୍ତ ଆସିପାରୁନାହିଁ। ଏଇ ଦୁଇଟି କଥାକୁ ନେଇକି ହିଁ ବୈଠକ ହେଉଛି ବୋଲି କୁହାଯାଉଛି। କିନ୍ତୁ ଆଜି ଅପେକ୍ଷା କରିବାକୁ ପଡ଼ିବ, ସନ୍ଧ୍ୟା ସୁଦ୍ଧା ଯଦି ଗୃହମନ୍ତ୍ରୀ ଅମିତ ଶାହ ସମୟ ଦେଉଛନ୍ତି ତାହେଲେ ସନ୍ଧ୍ୟା ସୁଦ୍ଧା ରାଜ୍ୟ ବିଜେପିର ବୈଠକ ହେବ ଏବଂ ବୈଠକ ହେଲା ପରେ ସେ ବୈଠକ ଉପରେ ନଜର ରହିବ ଯେ କ'ଣ ନିଷ୍ପତ୍ତି ନିଆଯାଉଛି। ତାପରେ 1ରୁ 2 ଦିନ ଭିତରେ ହୁଏତ ସମ୍ଭାବନା ରହିଛି ଯେ ଘୋଷଣା ହେଇପାରେ ଯେ ମେଣ୍ଟ ହେବ ନା ହେବ ନାହିଁ। ଏବଂ ଦିଲ୍ଲୀରେ ମଧ୍ୟ ଏଭଳି ସ୍ଥିତି ରହିଛି, ବହୁତ ଗୁଡ଼ିଏ ଅସ୍ପଷ୍ଟତା ରହିଛି ମେଣ୍ଟ ହେବାକୁ ନେଇକି। କିନ୍ତୁ ହଁ, ଯଦି ଆପଣ ବିଜେପିର ଦ୍ୱିତୀୟ ଲିଷ୍ଟ ଦେଖିବେ, ସେ ଦ୍ୱିତୀୟ ଲିଷ୍ଟରେ ମଧ୍ୟ ଓଡ଼ିଶାର ନାଁ ନାହିଁ, ଓଡ଼ିଶାର ଲୋକସଭା ସିଟ୍ର ଡିକ୍ଲାରେସନ କରାଯାଇ ନାହିଁ। ତୃତୀୟ ସିଇସି ମିଟିଂ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଯଦି ମେଣ୍ଟ ହେବାର ସମ୍ଭାବନା ରହିଛି।
ବିଲକୁଲ ଶବନମ, ଯାହା ଆପଣ କହୁଛନ୍ତି ସିଇସି ମିଟିଂ ଉପରେ ବି ନଜର ରହୁଛି ଏବଂ ଇଏ କଥାକୁ ନେଇକି ସ୍ପଷ୍ଟତା ଆଜି ଆସିଯାଇପାରେ ବୋଲି ଯାହା ଶବନମ କହୁଛନ୍ତି ଏବଂ ରାଜ୍ୟ ନେତୃତ୍ୱଙ୍କୁ, ବିଜେପିର ନେତୃତ୍ୱଙ୍କୁ ଦିଲ୍ଲୀ ନ ଛାଡ଼ିବା ପାଇଁ କୁହାଯାଇଛି। ଆପଣ ଏଥିରୁ ଅନୁମାନ କରିପାରୁଥିବେ କି ସ୍ଥିତି ବର୍ତ୍ତମାନ ପ୍ରାୟତଃ ଗୋଟେ ନିଷ୍କର୍ଷ ଆଡ଼କୁ ରହିଥାଇପାରେ, ହଁ କି ନା ତାହା ଆଜି ହୁଏତ ଜଣାପଡ଼ିଯିବ। ମନ୍ଥନ ଚାଲିଛି ବୋଲି ଯାହା ସୂଚନା ଆସୁଛି ଏବଂ ତାରି ଭିତରେ ଅମିତ ଶାହ ଆଜି ରାଜ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରୁଛନ୍ତି କି, ଆଉ ଯଦି କରୁଛନ୍ତି ତାହେଲେ କିଛି ସସ୍ପେନ୍ସ ଉପରୁ ପରଦା ହଟୁଛି କି, ଏ ସବୁ ଉପରେ ଆଜି ନଜର ରହିଛି। ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ ବିଜେପି ନେତୃତ୍ୱ, ହେଲେ କୌଣସି ଫାଇନାଲ ନିଷ୍ପତ୍ତି ହୋଇପାରୁନାହିଁ ବା ଆସିପାରୁନାହିଁ। ଆଜି ଅମିତ ଶାହଙ୍କ ସହିତ ରାଜ୍ୟ ବିଜେପି ନେତାଙ୍କର ବୈଠକ ବି ରହିଛି। ଶାହଙ୍କ ସହିତ ଆଲୋଚନା ପରେ ହୁଏତ ଚୂଡ଼ାନ୍ତ ନିଷ୍ପତ୍ତି ଆସିଯାଇପାରେ ବୋଲି ଅନୁମାନ କରାଯାଉଛି। ଶବନମ ମଦାନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ଲଗାତାର ଭାବେ ରହିଛନ୍ତି। ଶବନମ, ଯାହା କୁହାଯାଉଛି, ସିଟ୍ ସେୟାରିଂକୁ ନେଇ ଏବେ ବି କିଛିଟା ଦ୍ୱନ୍ଦ୍ୱ ରହୁଛି ବୋଲି କୁହାଯାଉଛି ପ୍ରକୃତରେ, କାହିଁକିନା ଇଏ କେବଳ ଆମ ରାଜ୍ୟ ରାଜନୀତି କଥା ନୁହେଁ, ବର୍ତ୍ତମାନ ଦିଲ୍ଲୀ ରାଜନୀତି ବି ବହୁତ ମାତ୍ରାରେ ନଜର ରଖିଛି କି କ'ଣ ହେଉଛି, ମେଣ୍ଟ ହେଉଛି କି ନାହିଁ। ତେଣୁ କୋଉଠି ଅଟକି ଯାଉଛି ଆଲୋଚନା, ଏ ନେଇକି କିଛି ସେଠାରୁ ବା ସେଠି ଯେଉଁ ମିଟିଂ ହେଉଛି ବା ଯେଉଁ ଆଲୋଚନା ହେଉଛି, ସେ ବାବଦରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯଦି ଆମେ ଆନାଲାଇସିସ୍ କରିବା, ବିଜେପିର ଟାର୍ଗେଟ ଏନଡିଏ ସହିତ ରହିଛି 400 ପ୍ଲସ୍। 400 ପ୍ଲସ୍ର ଟାର୍ଗେଟ ପୂରଣ କରିବାକୁ ଓଡ଼ିଶାର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ସିଟ୍ ସେୟାରିଂକୁ ନେଇକି ଆପୋଷ ବୁଝାମଣା କୋଉଠି ନା କୋଉଠି ହେଇପାରୁନାହିଁ। ଏଇଟା ମଧ୍ୟ ଗୋଟେ ସ୍ପଷ୍ଟ ଭାବରେ ଆମେ କହିପାରିବା ଯେ ହେଇପାରୁନାହିଁ। ଏବଂ ଯଦି ଆପଣ ଦେଖିବେ, 15ରୁ 16 ତାରିଖ ପର୍ଯ୍ୟନ୍ତ, ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। କାରଣ ଯାହା ସୂତ୍ର କହୁଛନ୍ତି, ଯାହା ଖବର ଆସି ପହଞ୍ଚୁଛି, 14 ତାରିଖ ମାନେ ଆସନ୍ତାକାଲି ହୁଏତ ଏନଡିଏର ଯେଉଁ ମେଣ୍ଟ ଦଳମାନେ ରହିଛନ୍ତି, ଯେଉଁମାନେ ବିଜେପି ସହିତ ମେଣ୍ଟ କରିଛନ୍ତି, ସେମାନଙ୍କର ଗୋଟିଏ ଜଏଣ୍ଟ ମିଟିଂ ହେବାର ସମ୍ଭାବନା ରହିଛି। ଯଦି ଓଡ଼ିଶା ସହିତ ମେଣ୍ଟ ହୁଏ, ତାହେଲେ ଓଡ଼ିଶା ମଧ୍ୟ ଏଇ ଏନଡିଏର ମିଟିଂରେ ଜଏନ୍ କରିବାର ସମ୍ଭାବନା ରହିଛି। ଅନ୍ୟ ଗୋଟେ କଥା ହେଉଛି ଯେ 15 ତାରିଖ ଦିନ ପ୍ରଧାନମନ୍ତ୍ରୀ ଅନ୍ୟାନ୍ୟ ଯେଉଁ କମିଟି ମେମ୍ବର୍ସ ରହିଛନ୍ତି ସେମାନଙ୍କ ସହିତ ମିଶିକି ନିର୍ବାଚନ କମିଶନର କିଏ ହେବେ ତାକୁ ନେଇକି ମଧ୍ୟ ଗୋଟେ ବୈଠକ କରିବେ। ଯେଉଁ ଗତ 2019 କଥା ଯଦି ଆପଣଙ୍କୁ ମନେ ଥିବ, ତାହେଲେ ମାର୍ଚ୍ଚ 10 ତାରିଖ ଦିନ ଇଲେକ୍ସନ କମିଶନର ଗୋଟେ ପ୍ରେସମିଟ୍ କରିଥିଲେ ଏବଂ ସେଠାରେ ଲୋକସଭା ଏବଂ ବିଧାନସଭାର ନିର୍ବାଚନକୁ ନେଇକି ଡେଟ୍ ଫିକ୍ସ ହେଇଥିଲା।
ଆଚ୍ଛା,
ଏବଂ ଆଜି 13 ତାରିଖ ହେଇଗଲାଣି, ଏବେ ପର୍ଯ୍ୟନ୍ତ ନିର୍ବାଚନ କମିଶନର ଲୋକସଭା ବିଧାନସଭା ନିର୍ବାଚନକୁ ନେଇକି ଡେଟ୍ ମଧ୍ୟ ଡିକ୍ଲେୟାର କରିନାହାନ୍ତି, କାରଣ ନିର୍ବାଚନ କମିଶନର ନିଜର ଇସ୍ତଫା ଦେଇ ସାରିଛନ୍ତି। ନୂଆ ନିର୍ବାଚନ କମିଶନର କିଏ ହେବ ତାକୁ ନେଇକି ବୈଠକ ହେବ 15 ତାରିଖରେ।
ବିଲକୁଲ ବିଲକୁଲ ଶବନମ, ତେଣୁ ଆମେ କହିପାରିବା କି ସବୁ ଗୋଟେ ଝୁଲା ପରିସ୍ଥିତିରେ ବର୍ତ୍ତମାନ କେବଳ ରାଜ୍ୟର ସ୍ଥିତି ନୁହେଁ, ବର୍ତ୍ତମାନ ଲୋକସଭା ଏବଂ ବିଧାନସଭା ନିର୍ବାଚନକୁ ନେଇକିରି ଅନେକ ଗୁଡ଼ିଏ କାମ ଆମେ କହିପାରିବା ଇଏ ଟିକେ ବିଳମ୍ବିତ ପ୍ରକ୍ରିୟା ଭଳି ଲାଗୁଛି, କିନ୍ତୁ କେତେ ଶୀଘ୍ର ଏସବୁ କିଛିକୁ ତ୍ୱରାନ୍ୱିତ କରାଯାଇପାରୁଛି।
ଏହା ପୂର୍ବରୁ।
ବଡ଼ କଥା ହେଉଛି ବିଜେଡି ବିଜେପି ମେଣ୍ଟକୁ ନେଇକି ଆଜି କିଛି ନିଷ୍ପତ୍ତି ବା କିଛି ବଡ଼ ଘୋଷଣା ଆସୁଛି କି, ତା ଉପରେ ନଜର ରହିବ। ଶବନମ ମଦାନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।